କାଶ୍ୟପେୟଂ ମହାଦ୍ୟୁତି ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣୋତାସ୍ମୈ ଦିବାକରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ରବିବାର, ପୌଷ ମାସ ଶୁକ୍ଳପକ୍ଷ ଅଦ୍ୟ ଚତୁର୍ଥୀ ତିଥି, ଯାହା ଦିବା 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କୁମ୍ଭଚନ୍ଦ୍ର ଯାହା ରାତ୍ର 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆମେ ଆଜି ସଣ୍ଡେ ସ୍ପେଶିଆଲରେ ଗୋଟିଏ କଥା ଜାଣିବା। ଆମ ଜନ୍ମଜାତକରେ ଦ୍ୱିତୀୟ ଘରୁ ଆମେ ଧନର ବିଚାର କରିଥାନ୍ତି। ଜାତ ବ୍ୟକ୍ତି କେତେ ଧନ ରୋଜଗାର କରିପାରିବେ, ଧନ ତାଙ୍କ ପାଖରେ ଅଛି କି ନାହିଁ, ବା ଧନଭାବ ଶୁଭ ଅଛି କି ନାହିଁ, ବା ଧନାଧିପତି ଗ୍ରହ ଶୁଭ ସ୍ଥାନରେ ଅଛନ୍ତି କି ନାହିଁ, କିମ୍ବା ଧନ ଘରକୁ ଶୁଭ ଗ୍ରହମାନଙ୍କର ଦୃଷ୍ଟି ଅଛି କି ନାହିଁ। ଯଦି ଏଭଳି ଭାବରେ ଆମେ ବିଚାର କରିବା, ଯଦି ଧନାଧିପତି ପୀଡ଼ିତ ଥାଆନ୍ତି, ଅସ୍ତ ଥାଆନ୍ତି, ରବିଙ୍କ ଦ୍ୱାରା ଅସ୍ତ ଥାଆନ୍ତି ଏବଂ ଧନ ଘରକୁ କୌଣସି ପାପ ଗ୍ରହ, କ୍ରୂର ଗ୍ରହଙ୍କର ଦୃଷ୍ଟି ଥାଏ, ଯଦି ଏଭଳି ଭାବରେ ହେଇଥାଏ, ତେବେ ସେ ବ୍ୟକ୍ତିକୁ ଧନ ପାଇଁ କିଛିଟା କଷ୍ଟ ଭୋଗିବାକୁ ପଡ଼ିଥାଏ ବା ସେତେ ଶୁଭ ଧନର ସେତେ ଶୁଭ ତାଙ୍କୁ ମିଳିନଥାଏ। ଯଦି ଧନାଧିପତି ପୀଡ଼ିତ ଥାଆନ୍ତି, ଅସ୍ତ ଥାଆନ୍ତି କିମ୍ବା 6 8 12 ଘରେ ତ୍ରିଘରେ ଅବସ୍ଥାନ କରୁଥାନ୍ତି, ତେବେ ଯଦି ଯୋଗକାରକ ଗ୍ରହ ହେଇଥାନ୍ତି, ଦ୍ୱିତୀୟର ଅଧିପତି ବା ଦ୍ୱିତୀୟ ଘରର ଅଧିପତି ଯୋଗକାରକ ହେଇଥାନ୍ତି, ତେବେ ତାଙ୍କ ପାଇଁ ଆମେ ତାଙ୍କର ରତ୍ନ, ତାଙ୍କ ରିଲେଟେଡ୍ ରତ୍ନ ଆମେ ଧାରଣ କରିପାରିବା। ଏବଂ ଯଦି ଯୋଗକାରକ ହେଇନଥାନ୍ତି, ତେବେ ଆମେ ତାଙ୍କ ରିଲେଟେଡ୍ ଗଛକୁ ବି ପୂଜା କରିପାରିବା, ତାଙ୍କର ଇଷ୍ଟଦେବୀକୁ ମଧ୍ୟ ପୂଜା କରିପାରିବା। ଯଦି ଏ କିଛି କରିବା, ତେବେ ନିଶ୍ଚିତ ଭାବରେ ଆମର ଧନଭାବ ଶୁଭ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ସୁଯୋଗ ଅଛି। ଘରେ ବନ୍ଧୁମାନେ ଆଜି ବନ୍ଧୁ ସମାଗମ ହେବ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଅଛି। ପିଲାମାନେ ପାଠ ପଢ଼ାରେ ମନୋଯୋଗ କରିବେ, ଖୁସି ରହିବେ, ଆନନ୍ଦ ରହିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ମିଳିବ। ମନ ଆଜି ପବିତ୍ର ରହିବ, କାର୍ଯ୍ୟ ସିଦ୍ଧି ଯୋଗ ଆଜି ଆପଣଙ୍କୁ ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପିଲାମାନେ ପାଠପଢ଼ାରେ ମନୋଯୋଗ କରିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତା ଆସିପାରେ, କିଛି ଚିନ୍ତା ଆପଣଙ୍କ ମସ୍ତିଷ୍କକୁ ବଢ଼େଇ ଦେଇପାରେ, କିଛି କଷ୍ଟ ହୁଏତ ଆଜି ଅନୁଭବ କରିପାରନ୍ତି। ଅପରାହ୍ନ ବେଳକୁ କିଛିଟା ଶୁଭ ସମୟ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ। ଆଉ ମହିଳାମାନେ ଆଜି ଘର କାର୍ଯ୍ୟରେ କିଛି ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି ଏବଂ ପିଲାମାନଙ୍କ ପାଇଁ ଆଜି ଦିନ ଯଦିଓ ଖୁସି ରହିବେ, କିନ୍ତୁ ବିଦ୍ୟାରେ କିଛି ଅମନୋଯୋଗ ଅଛି। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ପୂଜା କରି ତୁଳସୀ ପତ୍ର ଗୋଟିଏ ପକେଟରେ ରଖନ୍ତୁ ବା ପାଖରେ ରଖନ୍ତୁ, ଆଉ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ଆପଣ ପାଇପାରିବେ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଶାରୀରିକ କଷ୍ଟ ଆଜି ଆସିପାରେ, ଦେହର ସମସ୍ୟା ଆଜି କିଛି ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଅପରାହ୍ନ ବେଳକୁ ମଧ୍ୟ 30% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ମହିଳାମାନଙ୍କ ପାଇଁ କିଛି ମନର କଷ୍ଟ ହୁଏତ ଆସିପାରେ ଏବଂ ପିଲାମାନେ ପାଠପଢ଼ାରେ କିଛି ଅମନୋଯୋଗ ଆସିପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ଦର୍ଶନ କରନ୍ତୁ, ଶିବଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଯାହା ଅସୁବିଧା ଅଛି ତାହା ଦୂରୀଭୂତ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ କରିପାରିବେ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଜାଗାରୁ ସହଯୋଗ ଆପଣଙ୍କୁ ହିଁ ମିଳିବ। ବିଶେଷ କରି ପାରିବାରିକ ସହଯୋଗ ଆଜି ଆପଣଙ୍କୁ ଅଧିକ ପରିମାଣରେ ରହିବ। ଆଜି ପରିବାରରେ ମହିଳାମାନେ ଖୁସି ରହିବେ, ଆନନ୍ଦ ରହିବେ। ପିଲାମାନଙ୍କର ପାଠପଢ଼ା ଆଜି ଅତି ଉଚ୍ଚକୋଟୀର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, କିଛି ଅସୁବିଧା ଆସୁଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ। ଦେହ ମନ ଆଜି ପବିତ୍ର ରହିବ। ଆଜିର ଅଧିକ ଶୁଭଫଳ ନିମିତ୍ତ ଆଜି ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ ଏବଂ ରାଧାକୃଷ୍ଣଙ୍କ ପାଖରେ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାମାନଙ୍କ କଥାକୁ ନେଇ କିଛିଟା ସମସ୍ୟା ଆସିପାରେ। ପିଲାମାନଙ୍କର କାର୍ଯ୍ୟକୁ ନେଇ କିଛି ସମସ୍ୟା ଆପଣଙ୍କୁ ଆସିପାରେ, କିଛି ଦୁଃଖ ଆସିପାରେ, କିଛି ଅଶାନ୍ତି ଭାବ ଆସିପାରେ। ଆଜି ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଏବଂ କିଛି ସମସ୍ୟା ଭିତରେ ମଧ୍ୟ ଦେଇ ଗତି କରିପାରନ୍ତି। ପିଲାମାନଙ୍କର ପାଠପଢ଼ା କିନ୍ତୁ ଆଜି ବହୁତ ଭଲ ଅଛି, ଭଲ ପାଠ ପଢ଼ିପାରିବେ ବା ସୁଯୋଗ, ସେ ସୁଯୋଗ ଆଜି ସେମାନଙ୍କ ପାଇଁ ଅଛି। ଆଜିର ପ୍ରତିକାର ହିସାବରେ ଆଜି ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ବାବା ସଙ୍କଟ ମୋଚନଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଜମି ବାଡ଼ିକୁ ନେଇ ବା କିଛି ଘରର ସମସ୍ୟାକୁ ନେଇ ଭାଇ ଭାଇ ଭିତରେ ମଧ୍ୟ କିଛିଟା ସମସ୍ୟା ଆସିପାରେ। ନୂତନ ଚିନ୍ତାଧାରା ଜାଗା କିଣିବା ପାଇଁ ମଧ୍ୟ ସେ ସୁଯୋଗ ମଧ୍ୟ ଆସିବ, କିନ୍ତୁ ତାରି ଭିତରେ କିଛି କଷ୍ଟ ମଧ୍ୟ ଆଜି ଅନୁଭବ କରିପାରନ୍ତି। ଆଜି ପିଲାମାନଙ୍କ ପାଇଁ ପାଠପଢ଼ା ମନୋଯୋଗ ରହିବ, ପିଲାମାନେ ଖୁସି ରହିବେ, ପାଠପଢ଼ାରେ ଆଜି ଉନ୍ନତି ଯୋଗ ଅଛି। ମହିଳାମାନେ ଘରର ସମସ୍ୟାକୁ ନେଇ କିଛିଟା ଚିନ୍ତାଗ୍ରସ୍ତ ହେଇପାରନ୍ତି। ଆଜିର ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କର ହିଁ ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଆଜି 7 ଗୋଟି ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣର ସୁଯୋଗ ଆପଣଙ୍କୁ ହିଁ ରହିବ। ପାଖ ଜାଗାକୁ ଆଜି ଯାତ୍ରା କରିପାରନ୍ତି ଆଉ ଯାତ୍ରା ଆଜି ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଆଜି ଦିନରେ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯାହା ଚିନ୍ତା କରିଥିଲେ ଖର୍ଚ୍ଚ କରିବା ପାଇଁ, ତାଠାରୁ ହୁଏତ ଆଜି ଅଧିକ ଖର୍ଚ୍ଚ ହେଇଯାଇପାରେ। ସେଥିପାଇଁ ଆପଣଙ୍କୁ କିଛି ମନ କଷ୍ଟ ଆସିପାରେ। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ମନୋଯୋଗ କରିବେ, କିନ୍ତୁ ବ୍ୟସ୍ତତା ଭିତରେ, ଚିନ୍ତାଗ୍ରସ୍ତ ଭିତରେ କିଛିଟା ସମସ୍ୟା ତାଙ୍କ ପାଇଁ ଆସିପାରେ। ଏବଂ ପିଲାମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ, ପାଠପଢ଼ାରେ ମନୋଯୋଗ କରିପାରିବେ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦୁକା ପ୍ରାପ୍ତ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଜାଗାରୁ ସଫଳତା ଆପଣଙ୍କୁ ହିଁ ମିଳିବ। ସାହାଯ୍ୟ ସହଯୋଗ ଆଜି ଆପଣଙ୍କ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନରେ ଆପଣ ଖୁସି ଆନନ୍ଦ ଅନୁଭବ କରିପାରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଅଛି, କିଛି ଦୁଃଖ ମଧ୍ୟ ଅଛି। କିଛି ଦୁଃଖରେ ଆଜି ଅତିବାହିତ ହୋଇପାରେ, କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ହେଇଯାଇପାରେ। ଦୂର ସ୍ଥାନକୁ ଯାତ୍ରା କରିବାର ଅଛି, ଆଉ ଯାତ୍ରାରେ ମଧ୍ୟ ଆଜି ବିଫଳତା ଦେଖାଦେଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ଦିନରେ କିଛି କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ପିଲାମାନେ ଆଜି ପାଠପଢ଼ାରେ କିଛି ଅମନୋଯୋଗ କରିପାରନ୍ତି। ସେଥିପାଇଁ ଆଜିର ପ୍ରତିକାର ହିସାବରେ ଆଜି ବାବା ସଙ୍କଟ ମୋଚନଙ୍କର ଦର୍ଶନ କରନ୍ତୁ। ତାଙ୍କୁ ହଳଦିଆ ଫୁଲ, ଲାଲ ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜି ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ସ୍ୱପ୍ନ ଦେଖନ୍ତି। ଆମେ ଯେଉଁ ସ୍ୱପ୍ନ ଦେଖନ୍ତି, ଦିବା ଆଉ ରାତ୍ର ମିଶି 8 ପ୍ରହର ଆମେ ରାତ୍ରିରେ ଯେଉଁ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନର ନିୟମ ହେଲା ପ୍ରଥମ ପ୍ରହରରେ ଯଦି ଆମେ ସ୍ୱପ୍ନ ଦେଖୁଛନ୍ତି, ରାତ୍ରର ପ୍ରଥମ ପ୍ରହରରେ, ତାହା 1 ବର୍ଷ ଭିତରେ କାର୍ଯ୍ୟକାରୀ ହେଇଥାଏ। ଦ୍ୱିତୀୟ ପ୍ରହରରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା 7 ମାସ ଭିତରେ କାର୍ଯ୍ୟକାରୀ ହେଇଥାଏ। ତୃତୀୟ ପ୍ରହରରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା 3 ମାସ ଭିତରେ କାର୍ଯ୍ୟକାରୀ ହେଇଥାଏ। ଏବଂ ଚତୁର୍ଥ ପ୍ରହରରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା 20 ଦିନ ଭିତରେ କାର୍ଯ୍ୟକାରୀ ହେଇଥାଏ। ଏବଂ ବ୍ରାହ୍ମ ମୁହୂର୍ତ୍ତରେ, ସୂର୍ଯ୍ୟୋଦୟର ପୂର୍ବ ମୁହୂର୍ତ୍ତରେ ଯଦି ସ୍ୱପ୍ନ ଦେଖୁଛନ୍ତି ତାହା 3 ଦିନରେ କାର୍ଯ୍ୟକାରୀ ହେଇଥାଏ। ଯଦି ଆମେ ଅନୁଭବ କରୁଛନ୍ତି କି ଆମେ ଭଲ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ବାବଦରେ ଆମେ ଆଗକୁ ଅନେକ ଆଲୋଚନା ମଧ୍ୟ କରିବା। ଯଦି ଭଲ ସ୍ୱପ୍ନ ଆମେ ଦେଖୁଛନ୍ତି ତେବେ ନିଶ୍ଚିତ ଭାବରେ ଆପଣ ଉଠିଯାଆନ୍ତୁ, ଫ୍ରେଶ ହେଇଯାଆନ୍ତୁ, ଦେଖିବେ ସେଇଠୁ ଅନେକ ସୁଖ ସୁବିଧା ଆପଣ ହିଁ ପ୍ରାପ୍ତ ହେବ। ଆଉ ଯଦି କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ଅନୁଭବ କରୁଛନ୍ତି କି ଏ ସ୍ୱପ୍ନ କିଛି ଖରାପ ଅଛି ବୋଲି, ତେବେ ପୁଣି ନିଦ୍ରା ଯାଆନ୍ତୁ, ଆଉ କିଛି ସମୟ ଶୋଇଯାଆନ୍ତୁ। ଆଉ ଉଠି ସାରିଲା ପରେ ଅଧୁଆ ମୁହଁରେ ଘର ବାହାରକୁ ପଳେଇ ଆସନ୍ତୁ, କାହାକୁ ନ ଦେଇ ଘର ବାହାରକୁ ପଳେଇ ଆସନ୍ତୁ, ଗୋଟିଏ ଗଛକୁ ଉପାଡ଼ି ଦିଅନ୍ତୁ ଆଉ ଘରର ପଶ୍ଚିମ ପଟେ ହିଁ ତାକୁ ପକେଇ ଦିଅନ୍ତୁ। ତାପରେ ଫ୍ରେଶ ହୁଅନ୍ତୁ, ସେ ସ୍ୱପ୍ନ ଦୋଷ ଖଣ୍ଡନ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜିର ଅନୁଚିନ୍ତା। ଆଜି ସମୟ ତ ହେଇଗଲାଣି, ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।